କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅକରଚାରଙ୍କ ଆଜି ମିଳିତ ଭାବେ ଜନଶୁଣାଣି ଲକ୍ଷ୍ମୀପୁର ବ୍ଲକ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏଥିରେ 69 ଗୋଟି ଅଭିଯୋଗ ଆସିଥିବା ବେଳେ ବ୍ୟକ୍ତିଗତ 45, ସାମୂହିକ 24 ଆସିଥିଲା। ସେଥିମଧ୍ୟରୁ ସାମୂହିକ ଭାବେ କଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ ତରଫରୁ ଜିଲ୍ଲାପାଳ ନିକଟରେ ଅଭିଯୋଗ କରିଥିଲେ କି ଆମ ପାରିପାର୍ଶ୍ୱିକ ଅଞ୍ଚଳରେ ବାହାରୁଥିବା କଡ଼ିଙ୍ଗାମାଳି ମୂଲ୍ୟବାନ ବକ୍ସାଇଟ୍ ଖଣି କୌଣସି ପଲ୍ଲୀସଭା କିମ୍ବା ଗ୍ରାମସଭା କରି ବେଆଇନ ଭାବେ ଖଣି ଖନନ କରୁଥିବା ଅଞ୍ଚଳବାସୀ ପ୍ରଭାବିତ ହେଉଛନ୍ତି। ଏପରିକି ଖଣି ଖନନ ଦ୍ୱାରା ଅଞ୍ଚଳରେ ପାଣି, ପବନ ଦୂଷିତ ହେଉଥିବାରୁ ନା ଏଠାରେ ଚାଷ ହେଉଛି, ନା ଅଞ୍ଚଳବାସୀ ଠିକ୍ରେ ଜୀବନ ବିତାଇ ପାରୁଛନ୍ତି। ତେଣୁ ଯଥାଶୀଘ୍ର କଡ଼ିଙ୍ଗାମାଳି ବକ୍ସାଇଟ୍ ଖଣି ଖନନ ବନ୍ଦ କରିବା ସହ ଆମ ଅଞ୍ଚଳରେ ଶାନ୍ତି ଫେରାଇ ଆଣନ୍ତୁ ବୋଲି ସୁରକ୍ଷା ମଞ୍ଚ ଦାବି କରିଛନ୍ତି। ଯଦି ଖଣି ଖନନ କରାଯାଉଛି, ତାହେଲେ ଆମ ଅଞ୍ଚଳର ଯେଉଁ ଜମି କମ୍ପାନୀ କର୍ତ୍ତୃପକ୍ଷ ନେଇଛନ୍ତି, ଉକ୍ତ ସ୍ଥାନରେ ଏ ପ୍ରକଳ୍ପ ନିର୍ମାଣ କରି ଅଞ୍ଚଳବାସୀଙ୍କୁ ନିଯୁକ୍ତି ଦେଲେ ଆମେ ଖଣି ଖନନ ପାଇଁ ଅନୁମତି ଦେବୁ, ନଚେତ୍ ମରିବୁ ପଛେ ଆମ ଭିଟାମାଟି ପାଇଁ ଲଢ଼େଇ ଜାରି ରଖିବୁ ବୋଲି କହିବା ସହ କୋରାପୁଟ ଜିଲ୍ଲାପାଳ ଆମ ଗୁହାରି ଶୁଣନ୍ତୁ, ନଚେତ୍ ଜିରୋ ପଏଣ୍ଟ ଠାରେ ରାସ୍ତା ଅବରୋଧ କରି ଖଣି ଖନନ ବନ୍ଦ କରିବୁ ବୋଲି ସୁରକ୍ଷା ମଞ୍ଚ ଚେତାବନୀ ଦେଇଛନ୍ତି। ଜନଶୁଣାଣିଠାରେ କୋରାପୁଟ ଜିଲ୍ଲାର ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ରବି ନାରାୟଣ ପଣ୍ଡା ଏବଂ ସମସ୍ତ ଲାଇନ ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହାପରେ ଜିଲ୍ଲାପାଳ ଲକ୍ଷ୍ମୀପୁର 41ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ 1 କୋଟି 4 ଲକ୍ଷ ଟଙ୍କା ଋଣ ପ୍ରଦାନ କରିବା ସହ 10 ଜଣ ଦିବ୍ୟାଙ୍ଗ ବ୍ୟକ୍ତିବିଶେଷଙ୍କୁ ଟ୍ରାଇସାଇକେଲ ସହ କାନଶୁଣା ଯନ୍ତ୍ର ପ୍ରଦାନ କରିଥିଲେ। ଏହାପରେ ମିଲେଟ୍ ଦ୍ୱାରା ମାଣ୍ଡିଆରେ ପ୍ରସ୍ତୁତି ଖାଦ୍ୟ ସାମଗ୍ରୀକୁ ପ୍ରମୋଟ କରିବା ସହ ଆଇସିଡିଏସ୍ ଦ୍ୱାରା ଟାୟାରଥନ୍ ପ୍ରଦର୍ଶନ ବୁଲି ଦେଖି ମଜା ନେଇଥିଲେ। ଏହି ସମୟରେ ଲକ୍ଷ୍ମୀପୁର ବ୍ଲକ ଅଧ୍ୟକ୍ଷା ସ୍ୱାଇ କୁଲେସିକା, ଉପାଧ୍ୟକ୍ଷା ଆରତୀ କୁଲଦେବ, ବିଡିଓ ପ୍ରୀତିରଞ୍ଜନ ରଥ, ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଜୀବନ କୁମାର ମୁଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।
ଅଭିଜିତ ବାଗ କହୁଥିଲି, କଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚର ସଦସ୍ୟ ଆବାହକ ଅଛି। ଆମେ ଜିଲ୍ଲାପାଳଙ୍କୁ ଆଜି ଦେଇଥିଲୁ, ଦୀର୍ଘ ଯେଉଁ 2018ରୁ ମାଇନ୍ସ ଚାଲିଛି, ଯେଉଁ ମାଇନ୍ସ ହେବା ପୂର୍ବରୁ ଯେଉଁ ପବ୍ଲିକ୍ ହେରିଂଟା ହେଇନଥିଲା, ସେ ପବ୍ଲିକ୍ ହେରିଂ ଉପରେ ଆମେ ହାଇଲାଇଟ୍ କରିଥିଲୁ। ଆଉ ପବ୍ଲିକ୍ ହେରିଂକୁ ନେଇକରି ହାଇକୋର୍ଟ ମଧ୍ୟ ଯାଇଥିଲୁ। ଏହାର ମଧ୍ୟ ହାଇକୋର୍ଟ ଗଲା ପରେ ପରେ ଯାଇକରି ଆମର ସରକାର କଂସାରୀଗୁଡ଼ାରେ ଆଲୁମିନା ଫ୍ୟାକ୍ଟ୍ରି ଘୋଷଣା କରିଥିଲେ ହେବ ବୋଲିକିରି। ଏହାର ଭିତରେ 5 3 ବର୍ଷ ସରିଗଲାଣି ଆଉ ଖଣି ହେଇକିରି 5 ବର୍ଷ ସରିଗଲାଣି, କିନ୍ତୁ ଏମାନେ କୌଣସି ପଦକ୍ଷେପ ନା ଫ୍ୟାକ୍ଟ୍ରି କଥା ହେଉଛି, ନା ଖଣି ଖନନର କୌଣସି ଗୋଟେ ପବ୍ଲିକ୍ ହେରିଂ କରିବା କି ଲୋକଙ୍କର ମତାମତ, ଗ୍ରାମ ସଭା, ପଲ୍ଲୀ ସଭା କରିବା ବୋଲି କୌଣସି ବ୍ୟବସ୍ଥା ନାହିଁ। ଏହାରି ଭିତରେ ମାର୍ଚ୍ଚ 31 ତାରିଖ, ମାର୍ଚ୍ଚ 31 ତାରିଖରେ ଯେଉଁ 2023 ମାର୍ଚ୍ଚ 31 ତାରିଖରେ ଯେଉଁ ଓଏମ୍ସିକୁ ଯେଉଁ ଅନୁମୋଦନ କରିଥିଲେ ଭାରତ ସରକାର ଖଣି ଖନନ ପରିବହନ ପାଇଁ, ସେଇଟା ସରିଯାଉଛି, ତାର ଟେଣ୍ଡରଟା ସରିଯାଉଛି। ତା ଭିତରେ ଇଏମାନେ ରିନ୍ୟୁଆଲ୍ କରିବା ପାଇଁ ଆଉ ଥରେ ପୁନର୍ବାର ଯୋଜନା କରୁଛନ୍ତି। ସେଥିପାଇଁ ମାର୍ଚ୍ଚ 31 ପରେ ଖଣି ଖନନକୁ ବନ୍ଦ କରନ୍ତୁ ବୋଲିକି ଆମେ ଆଜି କଲେକ୍ଟରକୁ ଲକ୍ଷ୍ମୀପୁର ଅଫିସରେ ଗ୍ରିଭିଏନ୍ସରେ ଦେବା ପାଇଁ ଆସିଥିଲୁ। ଜିଲ୍ଲାପାଳ କହୁଛନ୍ତି ପବ୍ଲିକ ହେରିଂ କରିବାରେ ମୋର କୌଣସି ଅଧିକାର ନାହିଁ, ସେ କରିପାରିବୁନି କହୁଛନ୍ତି। କାହିଁକି? ଜିଲ୍ଲାପାଳ ପବ୍ଲିକ ଗ୍ରାମ ସଭା, ପଲ୍ଲୀ ସଭାର ସଭାପତି ହେଉଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ଗ୍ରାମ ସଭା, ପଲ୍ଲୀ ସଭା ଏକ୍ଜିକ୍ୟୁଟିଭ କରି ଜିଲ୍ଲାପାଳ ସେଇଟାକୁ ପାସ୍ କରିବା କଥା, କଲା ପରେ ଯାଇକରି ମାଇନିଂ ଗ୍ରାଣ୍ଟ ହେବା କଥା। କିନ୍ତୁ ଜିଲ୍ଲାପାଳ ଏ ଯେଉଁ ମହମ୍ମଦ ଅଖତର ସାର୍ ଅଛନ୍ତି, ସେ କହୁଛନ୍ତି ମୁଁ ସେଇଟା କରିବିନି କହୁଛନ୍ତି। ତାପରେ ଯଦି 31ରେ ନ ବନ୍ଦ ହେବ, ଯଦି ଆମେ ଏପ୍ରିଲ ମାସରେ ବସିବୁ ଶାନ୍ତିପୂର୍ଣ୍ଣ ଭାବରେ। ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ତ, ଗାନ୍ଧୀ ତ ପ୍ରତିମୂର୍ତ୍ତି ନାହିଁ ସେଠି, ଗାନ୍ଧୀଙ୍କର ଫଟୋ ଧରିକିରି ଆମେ ଅହିଂସା ମାଧ୍ୟମରେ ବସିବୁ, ଆମ ଦାବି ଶୁଣନ୍ତୁ ବୋଲି। ଯେହେତୁ ଆମେ ଫିଫ୍ଥ ସେଡ୍ୟୁଲ୍ ଇଲାକାରେ ବାସବାସ କରୁଛୁ, ଭାରତ ସରକାର ଆମକୁ ଅଧିକାର ଦେଇଛନ୍ତି, ପେସା ଆଇନ ଦେଇଛନ୍ତି, ଫରେଷ୍ଟ ଆଇନ ଦେଇଛନ୍ତି। 2006ରେ ଫରେଷ୍ଟ ଆଇନ ହେଇଛି, 1996ରେ ପେସା ଆଇନ ହେଇଛି। ପେସା ଆଇନର ମହତ୍ଵ ହେଲା ଗ୍ରାମ ସଭା, ପଲ୍ଲୀ ସଭା କଲା ପରେ ଯାଇକରି ଆଦିବାସୀଙ୍କର ଜଳ, ଜଙ୍ଗଲ, ଜମିନ ଉପରେ ସମସ୍ତଙ୍କର ଅଧିକାର ହେବା କଥା। ଆଦିବାସୀ ଯେଉଁ ପର୍ଯ୍ୟନ୍ତ ଚାହିଁନାହାନ୍ତି, ସେ ପର୍ଯ୍ୟନ୍ତ ଏଇଟା ହେବା କଥା ନାହିଁ। କିନ୍ତୁ ଆଦିବାସୀକୁ ଏଠି ଠକିକିରି ସେମାନେ ନିଜ ନିଜ ଭିତରେ ଜିଲ୍ଲା ପ୍ରଶାସନ, ପୋଲିସ ଅଧିକାରୀ ମିଶିକିରି ପଲ୍ଲୀ ସଭାକୁ ଭଣ୍ଡୁର କରି, ଜାଲିଆତି କରି ଚଲେଇଛନ୍ତି। ଆଜି ସେଇ ଜିନିଷ କହିବାରୁ 5 ବର୍ଷ ସରିଗଲାଣି। 5 ବର୍ଷ ସରିଲା ପରେ ମଧ୍ୟ ଆଉ ଥରେ ପଲ୍ଲୀ ସଭା ହେବା କଥା।
ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.